ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ ଓ ତୁରନ୍ତ ଗିରଫ ଦାବିରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ଦସ୍ତଖତ ଅଭିଯାନ କରାଯାଇଥିଲା। ବିଜେପି ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ହୋଇଥିବା ଦସ୍ତଖତ ଅଭିଯାନରେ ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଉପସ୍ଥିତ ଥିଲେ।
ଆଜି ଯୁବ ମୋର୍ଚ୍ଚା ପକ୍ଷରୁ ଏଇ ମାଷ୍ଟର କ୍ୟାଣ୍ଟିନ୍ ଠାରେ ଗୋଟେ ଆୱାରନେସ୍ କ୍ୟାମ୍ପେନିଂ, ସିଗ୍ନେଚର କ୍ୟାମ୍ପେନିଂ କରୁଛୁ। ଆମେ ଓଡ଼ିଶାବାସୀ ଜଣାଇବାକୁ ଚାହୁଁଛୁ ଯେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କାହିଁକି, ସେ ନିଜେ ଗୃହ ବିଭାଗର ମନ୍ତ୍ରୀ ହେଇ ମଧ୍ୟ ତାଙ୍କର ଯେ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ କାହିଁ ଘୋଡ଼ାଉଛନ୍ତି?
ଟିକେ ଭାଇ,
ଏହି ପ୍ରତିବାଦ ସ୍ୱରରେ, ଏକ ଭିନ୍ନ ପ୍ରତିବାଦ ସ୍ୱରରେ ଆମେ କରୁଛୁ, ଲୋକଙ୍କୁ ଆୱେର କରୁଛୁ। ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ନ ହେଇଛି, ଯେ ପର୍ଯ୍ୟନ୍ତ ତଦନ୍ତ ଠିକ ଭାବରେ ଯାଇନାହିଁ, ସିବିଆଇ ତଦନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ନିରୀହ ଝିଅକୁ ଯେଉଁଭଳି ଭାବରେ ହତ୍ୟା କରାଗଲା ଏବଂ ତାପରେ ତାକୁ ପୋଡ଼ି ଦିଆଗଲା ଏବଂ ଟିକି କରି କାଟି ତାକୁ ପୋତି ଦିଆଗଲା। ପରବର୍ତ୍ତୀ ଅବସ୍ଥାରେ ଏ ଘଟଣା ଯେତେବେଳେ ସର୍ବସାଧାରଣ ପ୍ରକାଶିତ ହେଲା ଏବଂ ଏ ଘଟଣାରେ କୋଉଠି ନା କୋଉଠି ମନ୍ତ୍ରୀଙ୍କର ସମ୍ପୃକ୍ତି ଜଣାପଡ଼ିବା ପରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରିଆସି, ତା ସତ୍ତ୍ୱେ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ତାଙ୍କୁ ମନ୍ତ୍ରୀଙ୍କୁ, ଏକ ଅଭିଯୁକ୍ତ ମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ନେଇ ସେ ଜିଲ୍ଲାରେ ସର୍ବସାଧାରଣଙ୍କ ଆଗରେ ଏକ ମିଟିଂ କଲେ, କୋଉଠି ନା କୋଉଠି ଓଡ଼ିଶାବାସୀଙ୍କର ମନ ଏବଂ ସାରା ନାରୀ ଜାତି ପାଇଁ ଏକ ଅସମ୍ମାନ। ଏ ସିଗ୍ନେଚର କ୍ୟାମ୍ପେନ୍ ଦ୍ୱାରା ଆମ ଭିତରେ, ଯେଉଁ ଓଡ଼ିଶାବାସୀଙ୍କ ଭିତରେ ଏକ ସଚେତନତା ଆଣୁଛୁ। ଏଇଭଳି କାର୍ଯ୍ୟକ୍ରମରୁ ମୁଖ୍ୟମନ୍ତ୍ରୀ ଏବଂ ଶାସକ ଦଳ ଲୋକ ନିବୃତ୍ତ ରୁହନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।